ବିଜେଡି ଦଳ 24 ବର୍ଷ ଯେଉଁ ପୋଲିସ ବ୍ୟବସ୍ଥା ଉଜାଡ଼ ଥିଲା, ପୋଲିସ ଯେ ଡିଜି ଡିଆଇଜି ଥିଲେ ବିଭିନ୍ନ ସମୟରେ, ସେ କ'ଣ କାମ କରନ୍ତି? ଆଶିଷ ସିଂ କାମ କରୁଥିଲେ, କୁଟେ କାମ କରୁଥିଲେ। ସବୁ ବ୍ୟବସ୍ଥାକୁ ଉଜାଡ଼ ଦେବା ଲୋକ ବିଜେଡି। ସିଏ ଆନ୍ଦୋଳନ ବେଳେ କାହିଁ ବ୍ୟସ୍ତ ହେଉଛନ୍ତି? ତମେ କ'ଣ ଓଡ଼ିଶାକୁ ଘିଅ ମୋର 24 ବର୍ଷ ଭସେଇଥିଲ, ଏତେ ବ୍ୟସ୍ତ ଲୋକ ବ୍ୟସ୍ତ। ତମରି ଶାସନରେ ବେବିନା ଗଲା, ଇତିଶ୍ରୀ ଗଲା, ମାଧବୀଲତା ଗଲା। ତମେ ଯେଉଁ ବର୍ବାଦ କରିଛ ଓଡ଼ିଶାକୁ, ତମ ଲୋକ ଆଶା କରି ତମ ପାର୍ଟି କଲେ। କିନ୍ତୁ ବିଜେଡି ଚାହୁଁଛି କେମିତି ଗଣମାଧ୍ୟମରେ ଭାଇବୁଲ ହେବ। ଯେଉଁ ଅପରେସନ୍ ଲୋଟସ୍ରେ ବିଜେଡି ବାଲା ଯୋଡ଼ିଏ ଏମ୍ପି ତାଙ୍କଠୁ ଦିନ ଦ୍ୱିପହରେ ନେଇଗଲେ, ସେ ଭାବୁଛନ୍ତି କାଳେ ଦଳ ଫଳ ଭାଙ୍ଗିଯିବ, ବର୍ବାଦ ହେଇଯିବ। କୌଣସି ପ୍ରକାର ଆମେ ବିଜେପି ବିରୁଦ୍ଧରେ କହୁଛୁ, ଓଡ଼ିଶା ଲୋକମାନେ ଲଢ଼ୁଛୁ କହିକିରି ମାର୍କେଟରୁ ଏକ ଆନ୍ଦୋଳନ କଥା କହୁଛନ୍ତି। ସେ ଭତ୍ତା ବିରୁଦ୍ଧରେ 16 ତାରିଖ ଆନ୍ଦୋଳନ କରି କହିଥିଲେ। 16 ତାରିଖ ଆଜି କେତେ ତାରିଖ ହେଲା? ଯେ ବାର୍ଦ୍ଧକ୍ୟ ଭତ୍ତା ଇସ୍ୟୁରେ ଠିଆ ହେଇପାରୁନାହାନ୍ତି, ସେ ପୋଲିସ ଲଢ଼ି, ସେ ପୋଲିସ ତ ତାଙ୍କରି, ସେ ପୋଲିସ ତ ବାନ୍ଧିବ, ଲଢ଼ନ୍ତୁ। ବିଜେଡ଼ି ବାଲା ଜେଲ୍ ଫେଲ୍ ଯାଇନାହାନ୍ତି, ଜେଲ୍ ତ ଯିବେ। ବିଜେଡ଼ି ବାଲା ଯେଉଁମାନେ ବାଉଳା ହେବେ, ବିଜେପି ବାଲା ମୁଁ ତ କହିଲି ତା ପାଞ୍ଜି ସବୁ ରଖିସାରିଲେଣି। କ'ଣ କେଉଁଠି ମାଲ ଖାଇଛନ୍ତି, କ'ଣ କରିଛନ୍ତି, ପାଞ୍ଜି ରଖିଛନ୍ତି। କିନ୍ତୁ ମୁର୍ଗୀ ନଚାଏ ନରହରି, ସେମିତି ଫଟ ଫଟ ହୁଏ, ପୁଣି ବଟମ ଟିପିବେ, ସେ କ'ଣ ଆନ୍ଦୋଳନ କରିପାରିବେ ଆଉ?
ସେଥିପାଇଁ କିଛି ପ୍ରେସରରେ ପଡ଼ିକି ବନ୍ଦ କରିଦେଲେ କି?
ପ୍ରେସର ନାହିଁ। ଦେବାଶିଷ ସାମନ୍ତଟା ବାଣ ମଝିରେ ମାରିଛନ୍ତି ନା ନାହିଁ? ଯେ ପାଣ୍ଡିଆନ ଥିଲେ, ନବୀନ ଥିଲେ, ଆମେ ସରକାର ଗଢ଼ିବୁ କଂଗ୍ରେସ ମେଣ୍ଟ କରି। ବିଭିନ୍ନ ସମୟରେ ପଲିଟିକାଲ ପାଣିପାଗ ଗୋଳେଇଲେ ତାଙ୍କ କର୍ମୀ ଖୁସି ହେବେ। ନବୀନ ବି ଗୋଟେ ଦୁଇ ଜାଗାରେ କହିଛି ନା ଆମେ ଖୁବ୍ ଶୀଘ୍ର ସରକାର କରୁଛୁ। ଅର୍ଥାତ୍ ଇଏ ଯେମିତି ଅପରେସନ୍ ଲୋଟସ୍ କଲେ, ସେ ମଧ୍ୟ କିଛି ବିଜେପି ଏମ୍ଏଲ୍ଏକୁ ଧରାଧରି କରୁଛନ୍ତି, ସରକାରଟା କେମିତି ଭାଙ୍ଗିବେ। ତ ଓଡ଼ିଶାରେ ଖୁବ୍ ଶୀଘ୍ର ଗୋଟେ ଆୟରମ ଗରମ ପଲିଟିକ୍ସ ହେଇପାରେ। କାରଣ ବିଜେଡ଼ି ଯେଉଁ ଅପମାନିତ ହେଇ ଦୁଇ ଜଣ ଏମ୍ପି ପଳେଇଲେ, ବିଜେଡି ମଧ୍ୟ ଚେଷ୍ଟା କରୁଛି, ବିଜେପି ଦଳ ଗୋଟେ ଚେଷ୍ଟା କରି ବଡ଼ ବିଭାଜନ କରିବାକୁ। ଯେଉଁ ଅପରାଜିତାଙ୍କ କଥା ଶୁଣୁଥିଲେ, ସେଇ ଗ୍ୟାପ୍ଟା ହେଲେ ସେମାନେ ବି ଚାହିଁବେ ଗୋଟେ ଖେଳ ହଉ। ବିଜେଡ଼ି ବାଲା ପାଣି ବିନା ଯଦି ମାଛ ବଞ୍ଚିପାରେନି, କିନ୍ତୁ କ୍ଷମତା ପଳେଇଲା ବିଜେଡ଼ି ମୁଣ୍ଡ ଖରାପ। ସେ କେତେ କୋଟି ଖର୍ଚ୍ଚ ହଉ, ସତରେ ଆମ ସରକାର ତ ଭାଙ୍ଗିଦେବ। ଆଉ ମୋହନ ମାଝୀ
ତାହେଲେ ଯଦି ବିଜେପି ଭାଙ୍ଗୁ, ତାହେଲେ ତା ପଛରେ ଅପରାଜିତାଙ୍କ ହାତ ରହିବ?
ଅପରାଜିତା ତ ଛୋଟ ପ୍ଲେୟାର ହେଇପାରନ୍ତି, କିନ୍ତୁ ବଡ଼ ପ୍ଲେୟାର ଟଙ୍କା କିଏ ଖର୍ଚ୍ଚ କରିବେ? ସେଇ ବବି ଦାସ ପାଣ୍ଡିଆନ ମାଲ ଦେବେ ନା ଅପରାଜିତା ମାଲ ଦେବେ? ଅପରାଜିତା ଦୁଇ ତିନିଟା ମାଲ ଠିକ୍ କରିବେ। ଯେହେତୁ ଅତି ସର୍ଟକଟ୍ କଥା ହେଇଛି, ତ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅଛି, ହାଇକୋର୍ଟରେ କିଛି ଲୋକ ଅସିଦ୍ଧ ହେବେ, ତେଣୁ ଗୋଳିଆ ପାଣି ପଟି ହେଇଛି ବୋଲି ବିଜେଡ଼ି ବର୍ତ୍ତମାନ ଆଉ ଡରୁନି, କହୁଛି ଆମେ ବି ସରକାର କରିବୁ, ଆମେ ବିଜେପି ଭାଙ୍ଗିବୁ, ଏସବୁ କଥାବାର୍ତ୍ତା ଚାଲିଛି।
କଂଗ୍ରେସ ସହିତ ମେଣ୍ଟ କଥା କହୁଛନ୍ତି, କଂଗ୍ରେସ ସହିତ ମେଣ୍ଟ କରିବ ତାହେଲେ ବିଜେଡି?
ହଁ, କ୍ଷମତା ପାଇଁ ଯାହା ତାହା କରିଦେବେ। ମେଣ୍ଟ କ୍ଷମତା ପାଇଁ ଓଡ଼ିଶାକୁ ବର୍ବାଦ କରିଦେବେ। ବିଜେଡ଼ି କଂଗ୍ରେସ ମେଣ୍ଟ କଲା, କଂଗ୍ରେସ ସେକୁଲାର ପାର୍ଟି, ତାଙ୍କ ସୁବିଧା ତେଣୁ ତାଙ୍କର ରାହୁଲ ସୋନିଆ କଥାବାର୍ତ୍ତା ହେଇଗଲେ ସରକାର କରିବେ।
କିନ୍ତୁ ଦେଖିବାକୁ ଗଲେ ହେଲା, ପୂର୍ବରୁ ବିଜେପି ସହିତ ମେଣ୍ଟ କଥା କହୁଥିଲେ, ଏବେ ବିଜେପି କଂଗ୍ରେସ ସହିତ ମେଣ୍ଟ କଥା କହୁଛନ୍ତି। କେବଳ ମେଣ୍ଟ ସରକାର ଏବଂ ଏମିତି ଦଳ ଅଦଳ ବଦଳ ଚାଲିବ ନା କିଛି ଉନ୍ନତି ବି ହେବ?
କିଛି ହେବନି, କ୍ଷମତା ହେବ। କଂଗ୍ରେସ ଯାଇ ପାଣି ପିଇ ବଞ୍ଚିବେ। କଂଗ୍ରେସ ହେଲା ଭାବିନାଥ କ୍ଷମତା ବହୁତ ଦିନ ବାହାର ହେଲେଣି। ସିଏ ହଉଛନ୍ତି ଗୋଳିଆ ପାଣି, ଆମର ଭଲ, ସିଏ ଦୁଇ ଚାରିଟା ମନ୍ତ୍ରୀ ନେଇଯିବେ। ଯେମିତି ଝାଡ଼ଖଣ୍ଡରେ ମେଣ୍ଟ ସରକାର ହେଇଛି, ଏଠି ମେଣ୍ଟ ସରକାର ହେବ, ସେଇ ସମ୍ଭାବନା ଦେଖାଗଲାଣି। ତେଣୁ ସେଇ ଅନୁପାତରେ ବିଜେପି ମୋହନ ମାଝୀ ଏ ବୋଝକୁ କେତେ ସହିପାରିବେ, ମୋହନ ମାଝୀ ଦଳକୁ ଏକଜୁଟ କରି ରଖିପାରିବେ ନାହିଁ, ମୋହନ ମାଝୀଙ୍କର ଏମ୍ଏଲ୍ଏ ମଧ୍ୟ ଆକର୍ଷଣ ଅଛି କି ନାହିଁ, ଏସବୁ କଥାକୁ ବିଜେପି ବିଚାର କରିବା ଅଛି। କାରଣ ବିଜେଡ଼ି ଯେଉଁ କଥାବାର୍ତ୍ତା ହେଉଛି, ବିଜେଡ଼ି ସୁଯୋଗ ପାଇଲା ମାତ୍ରେ, ଯେହେତୁ ବିଜେପି ବିଜେଡ଼ିଟା ଭାଙ୍ଗୁଛି, ଇଏ ଯେମିତି ଅପରେସନ୍ ଲୋଟସ୍ କରୁଛନ୍ତି, ସିଏ ଯଦି ଅପରେସନ୍ ଶଙ୍ଖ କରିବେ, ସେଠି ବିଶେଷ ହେବନି।